So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଆମର ଯାହା ବି ଅପକମିଂ CSC ଅଛି ବା upcoming contractual high school teacher ଅଛି, ତ ଦେଖନ୍ତୁ, ଚଳିତ ଥର ଯାହା ବି ଆମର contractual high school teacher exam ହେଇଥିଲା, ଏକ୍ଜାମ୍ର ଅଲରେଡ଼ି ମେରିଟ୍ ଲିଷ୍ଟ ଆସିସାରିଲେଣି ଏବଂ ସେ ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବା ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ପାଇଁ ସେମାନଙ୍କର ଅପସନ୍ ମଧ୍ୟ ଆସିସାରିଛି। ଏବଂ ଯେଉଁମାନେ ବି ସିଲେକ୍ଟ ହେଇଥିଲେ, ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଯାଇକି ଡିଷ୍ଟ୍ରିକ୍ଟରେ ସେମାନେ ନିଜ ଡିଓଙ୍କ ପାଖରେ ଇନଫର୍ମ କରିବେ, ଦେନ୍ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ବଟ୍ ଯେଉଁମାନଙ୍କୁ ସିଲେକ୍ଟ ହେଇନଥିଲେ, ଯେଉଁମାନେ ସେଥିରେ ଡିସ୍କ୍ୱାଲିଫାଇ ହେଇଯାଇଥିଲେ, ବର୍ତ୍ତମାନ ସମୟରେ ଆପଣମାନେ ଯେତେ DSEodisha.gov.inକୁ ଆସିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ଅପସନ୍ ଶୋ କରିବ। ଦେଖନ୍ତୁ, recruitment for contractual high school teacher, Sanskrit teacher and physical education teacher 2021। ଅର୍ଥାତ୍ ଆପଣମାନଙ୍କର ଯାହା ବି upcoming contractual high school teacher ଅଛି, ସେଇଟା ଆପଣମାନଙ୍କର ଆଉ 2021ରେ ଆସିବନି। ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଚଳିତ ବର୍ଷ ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆସିବନି। ଆପଣଙ୍କର ବହୁତ ସାରା ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର କ'ଣ ନା ଜାନୁଆରୀ 22ରେ upcoming contractual high school teacher notice ପ୍ରକାଶ କରିବା ପାଇଁ। ଏବଂ ଏ ସମ୍ପର୍କୀୟ ଆମେ ବିଭାଗର ଜଣେ ଜଣେ ଅଧ୍ୟକ୍ଷଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସେ ମଧ୍ୟ ଏ ସମ୍ପର୍କୀୟ ସୂଚନା ଦେଇଥିଲେ ଯେ ଆଉ ଏ ବର୍ଷ ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆସିବନି। ଆପଣଙ୍କର ଚାନ୍ସେସ୍ ଅଛି ଯେ ଜାନୁଆରୀ 2022ରେ ପୁଣି ଥରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର ନୋଟିସ୍ ପ୍ରକାଶ ପାଇବ ଏବଂ ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଯାଇଥିଲେ, ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିଲା, ସେ ପିଲାମାନେ ମଧ୍ୟ ସେଥିରେ ଏକ୍ଜାମ୍ ଦେଇପାରିବେ। ଏବଂ ଚଳିତ ଥର PCM, CBZ ଏବଂ ଆର୍ଟ୍ସ, ହିନ୍ଦୀ, ସାଂସ୍କ୍ରିଟ, PET ସମସ୍ତ ଇଏ ପାଇଁ ବହୁତ ସାରା ଭ୍ୟାକେନ୍ସି ରିଲିଜ୍ କରାଯିବ। ସୋ ଦେଖାଯିବ, ଆପଣଙ୍କର ଜାନୁଆରୀ ଯେତେବେଳେ ବି contractual high school teacher upcoming vacancy ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।